ରାଜ୍ୟର ନକ୍ସଲ ପ୍ରଭାବିତ ଅଞ୍ଚଳରେ ନେତାଙ୍କୁ ଘାରିଛି ନୋଟା ଚିନ୍ତା। କିଛି ନିର୍ବାଚନ ମଣ୍ଡଳୀରେ ନୋଟା ଅର୍ଥାତ୍ ନନ୍ ଅଫ୍ the above ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। 2014 ବିଧାନସଭା ଲୋକସଭା ନିର୍ବାଚନର ଏ ତଥ୍ୟ ପଦାକୁ ଆସିଛି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ଚିତ୍ରକୋଣ୍ଡା, ପଟାଙ୍ଗୀ, କୋଟପାଡ଼, ଲକ୍ଷ୍ମୀପୁର, କୋରାପୁଟ ଭଳି ନକ୍ସଲ ପ୍ରଭାବିତ ବିଧାନସଭା ଆସନ ସବୁଠି ଜନତା ନେତାଙ୍କୁ କରିଛନ୍ତି ନା। ତେଣୁ ଏଥର ନିର୍ବାଚନରେ ବି ପୁଣି ଥରେ ଏହା ପ୍ରତିଫଳିତ ହୋଇପାରେ। ଏହାକୁ ନେଇ ଆଜିର ଷ୍ଟୁଡିଓ ଆଲୋଚନା, ନେତାଙ୍କୁ ନା ନୋଟା। ତ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୋଟାରେ ଅଧିକ ଭୋଟ ପଡୁଛି ବା ନୋଟାକୁ ଅଧିକ ପସନ୍ଦ କରୁଛନ୍ତି, ତ କାହିଁକି, ତାର ପଛରେ କ'ଣ କାରଣ ଥାଇପାରେ? ନକ୍ସଲମାନଙ୍କର ଭୟ ନା ଆଉ କିଛି କାରଣ? ନୋଟାର ଯେଉଁଭଳି ଭାବରେ ନୋଟାକୁ ଅଧିକ ବଟନ ଦବାଉଛନ୍ତି, ନୋଟାରେ ଅଧିକରୁ ଅଧିକ ଲୋକ ବଟନ ଦବାଉଛନ୍ତି, ଅଧିକରୁ ଅଧିକ ଭୋଟର ବଟନ ଦବାଉଛନ୍ତି, ଖାସ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତାକୁ ନେଇକି ପ୍ରାର୍ଥୀଙ୍କର ଚିନ୍ତା ବଢ଼ିଛି। ଏବଂ ଏ ଟ୍ରେଣ୍ଡ 2014ରେ ଥିଲା ଏବଂ ଯାହା ଆଶଙ୍କା କରାଯାଉଛି 2019 ନିର୍ବାଚନ ଏହି ଟ୍ରେଣ୍ଡ ଆହୁରି ଅଧିକ ବଢ଼ିପାରେ ଏବଂ ଏଭଳି ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ 2019 ନିର୍ବାଚନରେ ପ୍ରଥମ ଥର ପାଇଁ ହୁଏତ ନୋଟାରେ ହିଁ ସର୍ବାଧିକ ଭୋଟ ପଡ଼ିବ ଏବଂ ଯେଉଁଥିପାଇଁ କି ନିର୍ବାଚନ ସେଠି ପୁଣି ଥରେ କରିବାକୁ ପଡ଼ିପାରେ ଏବଂ ସବୁ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ ପାରନ୍ତି ଭୋଟର। ତ ଏଭଳି ଆଶଙ୍କା ନେତାଙ୍କ ମନରେ ସୃଷ୍ଟି ହେଉଛି। ତ ନେତାମାନଙ୍କର ଇଏ ହେଉଛି ସମସ୍ୟା ନା ବିକାଶକୁ ନେଇକି ଯେଉଁମାନେ ଭୋଟର ରହିଛନ୍ତି ସେମାନେ ବିମୁଖ ହୋଇଯାଇଛନ୍ତି, ଯେଉଁଥିପାଇଁ କି ନୋଟାକୁ ସେମାନେ ନୋଟାରେ ବଟନ ଦେବା ପାଇଁ ପସନ୍ଦ କରୁଛନ୍ତି, ନା ନକ୍ସଲମାନଙ୍କର ଉପସ୍ଥିତି ଏବଂ ନକ୍ସଲମାନେ ଯେଉଁଭଳି ଭାବରେ ବାରମ୍ବାର ଆହ୍ୱାନ ଦେଉଛନ୍ତି ଭୋଟ ବର୍ଜନ କରିବା ପାଇଁ, ନା ନକ୍ସଲମାନଙ୍କ ଭୟରେ ଏଭଳି ଘଟଣା ଘଟୁଛି? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ଅନେକ ସନ୍ଦେହ ତିଆରି ହୋଇଛି। ଆମେ ଦେଖିବା ଯେ ଗତ 2014 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଖାସ କରି ନବରଙ୍ଗପୁର ଲୋକସଭା ଆସନ କଥା ଦେଖିବା, ଏଠି ଯିଏକି ବିଜୟୀ ପ୍ରାର୍ଥୀ ଥିଲେ ତାଙ୍କର ପରାଜିତ ପ୍ରାର୍ଥୀଙ୍କ ଠାରୁ ଭୋଟ ବ୍ୟବଧାନ ଯେତିକି ଥିଲା ତାଠାରୁ ବହୁ ଗୁଣ ଅଧିକ ନୋଟାରେ ଲୋକ ଭୋଟ ଦେଇଥିଲେ। ଅର୍ଥାତ୍ ନୋଟା ଅନେକ କିଛି ନିର୍ଭର କରୁଛି। ନୋଟାକୁ ଅଧିକ ସଂଖ୍ୟାରେ ଲୋକ ନୋଟାରେ ବଟନ ଦବାଇବା ଫଳରେ ପ୍ରାର୍ଥୀମାନଙ୍କର ହାରଜିତ ଅନେକ ତା ଉପରେ ନିର୍ଭର କରୁଛି। ତେଣୁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନେତାମାନଙ୍କର ଚିନ୍ତା ବଢ଼ିଛି। କେବଳ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ନାହିଁ, ନକ୍ସଲ ପ୍ରଭାବିତ ମାଲକାନଗିରିର ଚିତ୍ରକୋଣ୍ଡା ହେଉ ବା କୋରାପୁଟର ପଟାଙ୍ଗୀ ହେଉ, କୋଟପାଡ଼ ହେଉ, ଲକ୍ଷ୍ମୀପୁର ଏବଂ କୋରାପୁଟ, ଖୋଦ୍ କୋରାପୁଟ ଆସନ, ଏସବୁ ଅଞ୍ଚଳରେ ନୋଟାରେ ଅଧିକ ଭୋଟ ପଡ଼ିଥିଲା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି ସହଦେବ ସାହୁ, ଆମ ସହିତ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଅଛନ୍ତି ପୂର୍ବତନ ପୁଲିସ ଡିଜି। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଏବଂ ଯେଉଁଭଳି ଭାବରେ ନୋଟା ପ୍ରତି ଅଧିକ ଲୋକମାନଙ୍କର ଆଗ୍ରହ ବଢ଼ୁଛି ବା ଆଗ୍ରହ ବଢ଼ୁଛି, ଲୋକ ନୋଟା ବିକଳ୍ପକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ, ତା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଆଗେ
ଲୋକମାନେ ବିକାଶକୁ ନେଇକି ବିମୁଖ ନା ନେତାଙ୍କ ପ୍ରତି ବିମୁଖ?
ଏ ନୋଟା ଯେଉଁ ଧାରଣାଟା ଆଗରୁ ନଥିଲା। 2014 ଆମେ 2009ରୁ ତ ପାର୍ଟି କରିକି ଆସିଲୁ, ADR ଯେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଆଉ ଓଡ଼ିଶା ଇଲେକ୍ସନ୍ ୱାଚ୍ ଏସବୁ ମିଶିକି ସବୁ କରୁଥିଲେ ବିଭିନ୍ନ ଷ୍ଟେଟ୍ର, ଯେ ଯେଉଁମାନଙ୍କୁ ଲୋକେ ଆମର ତ ହେଉଛି ନା ଫାଷ୍ଟ ପାସ୍ ଦି ପୋଷ୍ଟ, ତାମାନେ ଯିଏ ଅନ୍ୟମାନଙ୍କଠାରୁ ବେଶୀ ଭୋଟ ପାଇଥିବ ସେ ହୁଏ ନିର୍ବାଚିତ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଅର୍ଥାତ୍ ଯଦି 100ଟା ଭୋଟ ଥିବ, 5 ଜଣ ଠିଆ ହେଇଥିବେ, 22 ପାଇଥିବା ଭୋଟ ସଂଖ୍ୟା 22 ପାଇଥିବ, ଅନ୍ୟମାନେ 21, 20, 19, 18 ଯଦି ପାଇଥିବେ, ମାନେ ତା ବିରୁଦ୍ଧରେ ନୁହେଁ, ତା ସପକ୍ଷରେ ଯଦି 78 ନାହାନ୍ତି ତଥାପି ସେ ପାଇବ।
ଆଜ୍ଞା
ତେଣୁ ଲୋକେ ତାଙ୍କର ଯିଏ ନାହିଁ କରୁଛନ୍ତି, ଚାହୁଁନାହାନ୍ତି କାହାକୁ, ସେମାନେ ଭୋଟ ଆସୁନଥିଲେ, କହିଲେ ଗଲେ କ'ଣ ନଗଲେ କ'ଣ, ଯେମିତି ଯେ ପାଉଛି ଗୋଟେ ଭୋଟ କ'ଣ ହେବ।
ହୁଁ ହୁଁ
ସେଇଥିପାଇଁ ଆମେ କୁହାଗଲା ଯେ ସୁପ୍ରିମକୋର୍ଟ ପାଖରେ କୁହାଗଲା, ସୁପ୍ରିମକୋର୍ଟ ଦେଲେ ଆଡ଼ଭାଇଜର ଦେଲେ ଲୋକସଭା
ଇଲେକ୍ସନ କମିଶନକୁ।
ସରକାରଙ୍କୁ ଦେଲେ ଯେ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟ ବଦଳାଅ, ସେମାନେ କଲେ ନାହିଁ।
ଆଜ୍ଞା ହୁଁ ହୁଁ ଆଜ୍ଞା
ଫଳରେ ସେ ଗୋଟେ ନିର୍ଦ୍ଦେଶ ଦେଲେ CECକୁ, ତୁମେ ନୋଟା, ଆମେ ଆଲାଉ କଲୁ ନୋଟା, କାରଣ ସୁପ୍ରିମକୋର୍ଟର ଆଦେଶ ପ୍ରକାର ଆଇନ ହୁଏ, କିନ୍ତୁ ଆଇନ ତ ବଦଳେଇଲେନି ଏମାନେ, ଇଏ ଏକ୍ଜିକ୍ୟୁଟିଭ୍ ଗୋଟେ ପାୱାର ଦେଇଦେଲେ CECକୁ, ତୁମେ ଗୋଟେ ନୋଟା ବଟନ୍ କାଢ଼ିପାର, ଏତେ ନାହିଁ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟ ନାହିଁ।
ଆଜ୍ଞା ହୁଁ ହୁଁ ହୁଁ
ଏହାର ଏଇଟା ହେଲା କନସେପ୍ଟ, କାହିଁକିନା ଆମେ ଆମ ନେତା ବାଛୁନୁ, ଆମେ ଦଳର ମନୋନୀତ ଭିତରୁ ଜଣକୁ ବାଛୁଛୁ।
ସେ ଯେତେ ଚୋର ଖଣ୍ଟ ହେଲେ ବି, ଜେଲ୍ ଥିଲେ ବି ତାକୁ କରିଦେଉଛନ୍ତି। ତେଣୁ ଲୋକଙ୍କ ମତ ଏଥିରେ ପ୍ରକୃତ ହେଉନି। ମତ ଯିଏ ନାହିଁ କରୁଛି, ନା ବି କରୁଛି କି ଚୁପ୍ ରହୁଛି, ତାର ବି ଗୋଟେ ମତ ଅଛି। ଏ ଅନ୍ୟ ଅନ୍ୟ କେତେ ଗୁଡ଼ିଏ ଦେଶରେ ଅଛି, ଥାଇଲାଣ୍ଡ ଅଛି, ଯେ ଅତି କମରେ 20% ନ ପାଇଥିଲେ ସେ ହେଇପାରିବନି, ଯେତେ ପାଇ ଜିତିଥିଲେ ବି। ଯିଏ ଅନକଣ୍ଟେଷ୍ଟେଡ଼ ହେବ ତାକୁ ବି କୁହାଯିବ, ତୁମେ ଯା 20% ଆଉ ଥରେ ଭୋଟ ଫେସ୍ କର, 20% ଅତି କମ୍ ତୁମ ସପୋର୍ଟରେ ହେବନି। ଫଳରେ ଥାକସିନ୍ ଫକ୍ସିନ୍ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ଲୋକ ହାରିଗଲେ। ଆମର ଏଠି ହେଲା, ଆମେ ଜାଣୁ ନୀରବ ରହିଲେ ହଁ କରନ୍ତି। ଭୀଷ୍ମ ଚୁପ୍ ରହିଲେ ବୋଲି ତ ବିବସ୍ତ୍ର ହେଲା ନା ଇଏ ଦ୍ରୌପଦୀ, ତେଣୁ ହଁ କଲେ। ତାମାନେ ଏଠି କୁହାଗଲା, ତୁମେ ଯଦି କାହାକୁ ପସନ୍ଦ କରୁନା, ତୁମର ଲୋକ ପ୍ରତିନିଧି ହେବାର ଯୋଗ୍ୟ ସେ ନୁହେଁ, ତୁମ ପ୍ରତିନିଧି ହେବାର, ତୁମେ ନୋଟାରେ ଦେବ। କିନ୍ତୁ ଆଇନ ଯେହେତୁ ହେଇନି ଯେ ନୋଟାରେ ଅଧିକ ପଡ଼ିଲେ ହେବ କ'ଣ ହେବ, କିଛି କରାହେଇନି। ସେଥିପାଇଁ ବର୍ତ୍ତମାନ ଅବସ୍ଥାରେ ଯଦି ଜଣେ ଭୋଟ ପାଏ, ଗୋଟିଏ ଭୋଟ ପାଏ, ଆଉ ସମସ୍ତେ ନୋଟା ହେଇଯାନ୍ତି, ସେ ଗୋଟିଏ ବି ଜିତିବ।
ଓକେ।
କିନ୍ତୁ ଯେହେତୁ ଗୋଟେ ନୈତିକ ଦିଗ ଅଛି, ଭୋଟରମାନେ ଯାଇକି କୋର୍ଟକୁ ଯିବେ ଯେ ଦେଖନ୍ତୁ, ସେ ଗୋଟେ ଜିତିଛି, ତା ବିରୁଦ୍ଧରେ ତ ଏତେ ବେଶୀ, ତେଣୁ ତାକୁ ଡିକ୍ଲେୟାର କରାଯିବ।
ହୁଁ ହୁଁ ହୁଁ
ସେ କୋର୍ଟ କରିବେ, ଆମର ଧାରଣା ଅଛି। ଏମିତି ଅବସ୍ଥା ଉପୁଜି ନାହିଁ।
ହୁଁ ହୁଁ
ଏହାର ଗୋଟିଏ ଅବସ୍ଥା ଉପୁଜିଥିଲା 2014 ପରବର୍ତ୍ତୀ ଯେଉଁ ହେଲା ଗୁଜୁରାଟ ଇଲେକ୍ସନ୍ ହେଲା ଏଇ ବର୍ଷ ଦେଢ଼ ବର୍ଷ ତଳେ।
ଆଜ୍ଞା।
କେତେକ ପ୍ରାର୍ଥୀ ଦେଖନ୍ତୁ, କଂଗ୍ରେସ ଆଉ ବିଜେପି ଭିତରେ ହାରିବାର ବ୍ୟବଧାନ ଯଦି 300 କେତେ ଅଛି, ନୋଟା 700, ନୋଟା 700 କେତେ।
ହୁଁ ହୁଁ ତାଠୁ ଅଧିକ। ଆଜ୍ଞା।
ଯଦି ଭଲ ଲୋକ ଦେଇଥାନ୍ତେ, ସେ ବୋଧେ ଜଣେ କିଏ ଜିତିଥାନ୍ତା କି ହାରିଥାନ୍ତା ଏମିତି।
ହୁଁ ହୁଁ ନିଶ୍ଚିତ ରୂପେ।
କିନ୍ତୁ ସେଇଟା ଜଣେଇବା ପାଇଁ
ନବରଙ୍ଗପୁର ଉଦାହରଣ ବି ଆମେ ଦେଉଥିଲୁ, ନବରଙ୍ଗପୁରରେ ଯେତିକି।
ପାର୍ଟିମାନଙ୍କୁ ଚେତେଇ ଦେବା ପାଇଁ, ଭଲ ଲୋକ ଦିଅ, ତୁମେ ଜିତିବେ, ନହେଲେ ତ ଗଲା।
ଆଜ୍ଞା।
ଆଚ୍ଛା, ଦ୍ୱିତୀୟ କଥା ହେଲା, ନବରଙ୍ଗପୁରରେ ଆପଣ ଯେଉଁ କହୁଛନ୍ତି ଯେ ଏଇଟା ହେଉଛି ନକ୍ସଲପନ୍ଥୀଙ୍କ ଯୋଗୁଁ ଡରିକି, ଦୁଇଟା କାରଣ ଅଛି।
ହୁଁ ହୁଁ
ବେଳେବେଳେ ନକ୍ସଲପନ୍ଥୀ ଯାଇଥିବ, ଯାହା ହାତରେ ଚିହ୍ନ ଦେଖିବୁ ତାକୁ ଆମେ ମାରିଦେବୁ, କାହିଁକି ତୁମେ ଭୋଟ ଦେବା ଗଲ, ମନା କରୁଛୁ।
ହୁଁ ହୁଁ
କିନ୍ତୁ ନବରଙ୍ଗପୁର ଏତେ ପ୍ରବଳ ନୁହେଁ ଏ ଧାରଣାଟା। ଏବେ ତ ଦେଖିବେ ଛତିଶଗଡ଼ ତ ହେଲା, ଇଲେକ୍ସନ୍ ହେଲା, ଯେଉଁଥିରେ କି ସୁବ୍ରତ ବେଷ୍ଟ CEO officer prize ପାଇଛି, ତାର କିଛି ଗଣ୍ଡଗୋଳ ହେଲାନି, ଲୋକ ଭୋଟ ଦେଲେ।
ଓକେ। ହୁଁ ହୁଁ ହୁଁ
ଯଦି ନିରାପତ୍ତା ରହିବ, ଲୋକେ ଡରନ୍ତି ବୋଲି ଆସନ୍ତିନି।
ହୁଁ ହୁଁ
ଅବାଧ ମାନେ ଡରିବାଟାକୁ ଡରି ଘୁଞ୍ଚେଇ ଦିଅ।
ହୁଁ ହୁଁ
ଯଦି ଡରିବେନି, ତାଙ୍କୁ ସାଙ୍ଗେ ସାଙ୍ଗେ ଭୋଟ ଦେଲା ପରଦିନ ତାଙ୍କ ହାତରୁ ଲିଭେଇ ଦିଆଯିବ ସବୁ। ସେ ଯିବା ପୂର୍ବରୁ ତାଙ୍କୁ ଲିଭେଇ ଦିଆଯିବ। ତାପରେ 5ଟା ପୂର୍ବରୁ ଯିଏ ପହଞ୍ଚି ସେ ତ ଭୋଟ ଦେବ ନା, ଆଉ ତ କିଏ ଆସିପାରିବେନି।
ଓକେ।
ତାଙ୍କୁ କରାଗଲା, ଲିଭେଇ ଦିଆଗଲା, ଜାଣିପାରିବେନି ନକ୍ସଲମାନେ ତୁ ଦେଲୁ କି ନାହିଁ, ପଚାରିବେ ତ ହାତ ଦେଖା।
ହୁଁ ହୁଁ ହୁଁ
ଏବଂ ତାଙ୍କୁ ସବୁ 5ଟା ବେଳେ ଛାଡ଼ିବାକୁ କୁହାଯାଏ, ଆହୁରି ଆଗରୁ ଛାଡ଼ି ଦିଆଗଲା ଅନ୍ଧାର ଉପରୁ।
ହୁଁ ହୁଁ
ଏମିତି ଡରରେ ଛାଡ଼ିଯିବ। ନୋଟା ମାନେ ଆଉ ରହିବନି ଯେ ମୁଁ ଭୋଟ ଦେଉନି, ନୋଟା ମାନେ ରହିବ ଯେ ମୁଁ ଏ ଲୋକ ଗୁଡ଼ାକ ପସନ୍ଦ କରୁନି।
ଓକେ।
ତେଣୁ ପସନ୍ଦ କରୁନି ମାନେ ନା ଅର୍ଥରେ ଯିବନି ଯେ ଭଲ ଲୋକ ଆମେ ପାଉନୁ ଏ ଅର୍ଥରେ।
ହୁଁ ହୁଁ ଓକେ।
ତେଣୁ ନାଚ ହଁ ଦେଲୁ, କିନ୍ତୁ ନକ୍ସଲ ମାନେ ଡରୁଛନ୍ତି କ'ଣ, ଭୋଟ ଦେବାକୁ ଯାଇଥିବ ଯଦି ଆମେ ଦେବୁ, ନୋଟା ଦେବୁ କ'ଣ ସେ କେମିତି ଜାଣିବେ?
ଭଲ ପ୍ରାର୍ଥୀ ନାହାନ୍ତି, ତେଣୁ ନୋଟାରେ ଆମେ ବଟନ ଦବାଇଲୁ। ଓକେ। ଆଜ୍ଞା, ଏକ୍ଜାକ୍ଟଲି।
ତେଣୁ ନକ୍ସଲ ଯୋଗୁଁ ନୋଟା ହେଉନି, ଯେକୌଣସି ଭୋଟ ଦେଲେ ସେ ଡରିବେ, କାହିଁକି ଗଲୁ ଭୋଟ ଦେବା, କ'ଣ ମନା କରୁଛୁ।
ହୁଁ ହୁଁ ଆଜ୍ଞା।
ତେଣୁ ନୋଟା ନକ୍ସଲମାନଙ୍କ ଏଫେକ୍ଟ ନୁହେଁ, ଏଇଟା ହେଉଛି ହଁ ଲୋକଙ୍କ ବିରକ୍ତିର ସୂଚନା।
ଇଫେକ୍ଟ ନୁହେଁ, କିନ୍ତୁ ଟ୍ରେଣ୍ଡ କହୁଛି ଯେ, ଆଜ୍ଞା, କିନ୍ତୁ ଟ୍ରେଣ୍ଡ କହୁଛି ବାକି ଅଞ୍ଚଳ ଅପେକ୍ଷା ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅଧିକ ନୋଟା ପଡ଼ିଥିଲା। ମୋ ସହିତ ତିୱାରୀ ଆମ ସହିତ ଅଛନ୍ତି।
ତା କାରଣ ଏହା ହେଲା, ସେ ଲୋକ ଯାହା ଆସୁଛନ୍ତି ତାକୁ ପସନ୍ଦ କରୁନାହାନ୍ତି କି।
ଆଜ୍ଞା। ଓକେ। ଶ୍ରୀଯୁକ୍ତ ତିୱାରୀ, ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ, ଯିଏକି ନକ୍ସଲ ଗତିବିଧି, ନକ୍ସଲ ଆନ୍ଦୋଳନ, ନକ୍ସଲମାନଙ୍କର ସମସ୍ୟା, ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକର ସମସ୍ୟା ସମ୍ପର୍କରେ ଗଭୀର ଅନୁଶୀଳନ କରିଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ନକ୍ସଲ ସମସ୍ୟା ସହିତ ବା ନକ୍ସଲ ପ୍ରଭାବ ସହିତ ୟାର କୌଣସି ସମ୍ପର୍କ ରହିଛି କି, ଯେ ଯେହେତୁ ସେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଅଧିକ ନୋଟାକୁ ପ୍ରିଫର କରୁଛନ୍ତି ଭୋଟରମାନେ?
ଦେଖନ୍ତୁ, ଗତ ନିର୍ବାଚନରେ ନୋଟାର ଅନୁପାତ ଥିଲା 3%ରୁ କମ୍ ଏବଂ ବିଜାପୁର ଯେଉଁଟା ନକ୍ସଲ ପ୍ରଭାବିତ ଅଞ୍ଚଳ ଛତିଶଗଡ଼ରେ, ସେଠି 20% ଭୋଟ ନୋଟା ଯାଇଥିଲା।
ହୁଁ ହୁଁ
ତାର ଅର୍ଥ ହେଲା ଯେ ନକ୍ସଲ ପ୍ରଭାବ ନିଶ୍ଚିତ ଭାବରେ ରହିଛି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ତାପରେ ଆପଣ ଦେଖନ୍ତୁ, ନିର୍ବାଚନ ବହିଷ୍କାର ପାଇଁ ମାଓବାଦୀମାନେ ସଦାବେଳେ ଡାକରା ଦିଅନ୍ତି, କାନ୍ଥ ବାଡ଼ରେ ଲେଖନ୍ତି, ପୋଷ୍ଟର ଆଦି ମାରନ୍ତି ଏବଂ ଭୟ ସୃଷ୍ଟି କରିଥାନ୍ତି।
ହୁଁ ହୁଁ
ଅତୀତରେ ମୁଁ ଦେଖିଛି ଅନେକ ନିର୍ବାଚନରେ ସେମାନେ ଭୋଟ ବକ୍ସ ଛଡ଼େଇ ନେଇଛନ୍ତି, ତାକୁ ପୋଡ଼ି ଦେଇଛନ୍ତି କିମ୍ବା ଧମକ ଦିଅନ୍ତି ଯେ କୌଣସି ବ୍ୟକ୍ତି ଯଦି ଭୋଟ ଦେବ ତାର ଆଙ୍ଗୁଠି ଆମେ କାଟିଦେବୁ। ଏବଂ ଯେଉଁ ମାନେ ମାଓ ସେତୁଙ୍ଗ କହିଥିଲେ "Kill one to terrorize thousand", ଅର୍ଥାତ୍ ଜଣକୁ ହତ୍ୟା କରି ସହସ୍ର ଭୟଭୀତ କର।
ହଜାର ହଜାର ଲୋକଙ୍କୁ ଭୟଭୀତ କରାଯାଇପାରେ।
ତେଣୁ ଆପଣ ଦେଖନ୍ତୁ, ମୈଥିଲିରେ ଏବେ ଗୋଟେ ହତ୍ୟାକାଣ୍ଡ ହେଇଛି ମାଲକାନଗିରିରେ ଏବଂ ସେଠି ଟିପର ଆଦି ସେମାନେ ପୋଡ଼ି ଦେଇଛନ୍ତି।
ହୁଁ ହୁଁ
ସେମାନେ ବିକାଶ ଚାହୁଁନାହାନ୍ତି ମୋଟେ। ତେଣୁ ଗାଁ ଯେଉଁମାନେ ଭୋଟର ଅଛନ୍ତି ସେ ଦେଖନ୍ତି ଯେ ଆମର ବିକାଶ ନାହିଁ। ଯେଉଁଟା ପାର୍ବତ୍ୟ ଅଞ୍ଚଳ, ସେଥିରେ ଛାଡ଼ନ୍ତୁ, ଯୋଗାଯୋଗ ରାସ୍ତା ଅଭାବ ଅଛି ଏବଂ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ପାଇଁ ଯାଇପାରୁନାହାନ୍ତି। ତେଣୁ ସେମାନେ ଭାବନ୍ତି ଯେ ଆମ ଅଞ୍ଚଳରେ ବିକାଶ ହେଉନାହିଁ ଏବଂ ମାଓବାଦୀ ବିକାଶ କରିବାକୁ ଦେଉନାହାନ୍ତି ମଧ୍ୟ। ଏଇଟା ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ତାଙ୍କୁ
ନାଇଁ, ଯେଉଁ କଥା ଆପଣ କହିଲେ ପ୍ରଭାବ, ନକ୍ସଲ ପ୍ରଭାବ ରହିଛି, ଶ୍ରୀଯୁକ୍ତ ସହଦେବ ସାହୁ ଯେଉଁ କଥା କହୁଥିଲେ ଯେ ନକ୍ସଲ ମାନେ ତ ପୁରା ବର୍ଜନ କରିବା ପାଇଁ ଆହ୍ୱାନ ଦିଅନ୍ତି ଭୋଟ, ଏକ୍ଜାକ୍ଟଲି ନୋଟା ନାଇଁ, ନୋଟା ଯେହେତୁ ନୋଟା ଯାଉଛନ୍ତି ତ ନକ୍ସଲ ମାନେ କେମିତି ଜାଣିବେ
ଖାଲି ନୋଟା ପାଇଁ ନିଶ୍ଚିତ ଭାବରେ ନୋଟା ଛାଡ଼ିଦେବେନି, ସେ ନୋଟା ତ ଜାଣି ହେବନି, ତା ଟିପ ଭୋଟ ଦେଇଛି।
ଯଦି ଶୁଣନ୍ତୁ, ବିଜାପୁର ଏକ୍ଜାମ୍ପଲ୍ ଆପଣ ନେବେ ଯଦି, ଛତିଶଗଡ଼ ଯାହା ମାଓ ପ୍ରଭାବିତ, ସେଥିରେ 20% ନୋଟା ହେଇଛି।
ଆଜ୍ଞା, ଅର୍ଥାତ୍ ନକ୍ସଲକୁ ସମର୍ଥନ କରିକି ନୋଟାରେ ଭୋଟ ଦଉଛନ୍ତି କି?
ତେଣୁ ନକ୍ସଲମାନେ ତାଙ୍କୁ କହୁଛନ୍ତି କି ଯଦି ପ୍ରଶାସନ କିମ୍ବା ପ୍ରାର୍ଥୀ ତୁମ ଉପରେ ଚାପ ପକେଇବେ, ତୁମେ ପୋଲିଂ ବୁଥକୁ ଯାଅ, କିନ୍ତୁ ସେଥିରେ ନୋଟା ବଟନଟା ଦବେଇ ଦେବ।
ଓକେ, ହୁଁ ହୁଁ ଓକେ ଓକେ, ହୁଁ ହୁଁ ହୁଁ
ଏଇଟା ମୁଁ ଭାବୁଛି। ଦ୍ୱିତୀୟ ହେଉଛି ତାଙ୍କର ଶିକ୍ଷା। ଆଦିବାସୀମାନେ ଅନେକ ମାନେ ପ୍ରାର୍ଥୀ ଯାଇପାରୁନାହାନ୍ତି ତାଙ୍କ ପାଖକୁ ଏବଂ ଆଦିବାସୀମାନେ ଜାଣିନାହାନ୍ତି କି କେଉଁ ବଟନଟା ଦବେଇବେ, ଏ ନୋଟାଟା କ'ଣ। ତେଣୁ ଯେତେ ପ୍ରଶିକ୍ଷଣ ହୁଏ ଅନ୍ୟ ଅଞ୍ଚଳରେ, ଅର୍ବନ ଅଞ୍ଚଳରେ, ସହରୀ ଅଞ୍ଚଳରେ, ସେଟା ଗାଁ ଗହଳିରେ ଯେଉଁ ପାହାଡ଼ ପର୍ବତ ଭିତରେ ଗାଁ ଅଛି ସେଠି ହେଉନଥିବ। କାରଣ ପ୍ରାର୍ଥୀମାନଙ୍କ ନିଜର ଭୟ ଅଛି, ସେମାନେ ଏକୁଟିଆ ଗଲେ ତାଙ୍କୁ ମାଓବାଦୀମାନେ ହତ୍ୟା କରିପାରନ୍ତି। ତେଣୁ ତୃତୀୟ ହେଉଛି ଅସନ୍ତୋଷ। ସେ ଗ୍ରାମବାସୀ ଭାବନ୍ତି, ଯେଉଁମାନେ ଆଦିବାସୀ ଅଞ୍ଚଳ କଥା କହୁଛି ଏବଂ ସିଡ୍ୟୁଲ୍ କାଷ୍ଟ ଏରିଆ ମଧ୍ୟ ଏମିତି ହେଇଛି, ସେମାନେ ଭାବନ୍ତି ଯେ ଆମ ଅଞ୍ଚଳ ବିକାଶ ହେଇନାହିଁ, ଆମ ଅଞ୍ଚଳ ପ୍ରାର୍ଥୀ ଆସୁନାହାନ୍ତି ଏବଂ ସେ ଦୃଷ୍ଟିରୁ ସେମାନେ ଜାଣିଶୁଣି ମଧ୍ୟ ନୋଟା ଦବାଇଥାନ୍ତି। ତେଣୁ ଯେଉଁ ଯାହା ମୁଁ କହିଲି, ପ୍ରାୟ 2.56% ନୋଟା ମାନେ ହାଇଏଷ୍ଟ ପଡ଼ିଛି ଭାରତରେ। ତା ଅର୍ଥ ହେଲା ଯେ ସେଟାକୁ ପ୍ରାର୍ଥୀକୁ ହରେଇପାରେ କିମ୍ବା ଜିତେଇପାରେ। ତେଣୁ ସେଟା ସୁପ୍ରିମକୋର୍ଟ ଆଦେଶ ଯାହା ସହଦେବ ବାବୁ କହିଲେ ସେଟା ପାଳନ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ମାଓବାଦୀଙ୍କର ଏଥିରେ ପ୍ରଭାବ ରହିଛି ଏବଂ ସେମାନେ ଚାଲାକି କରି ସେମାନେ କହନ୍ତି ଯେ ତୁମେ ଭୋଟ ଦେବାକୁ ଯାଅ ଯଦି ଚାପରେ ଅଛ, କିନ୍ତୁ ନୋଟାଟା ତୁମେ ଦବେଇ ଦିଅ, ଏମିତି ହେଇପାରେ।
ହୁଁ ହୁଁ
ନାଇଁ, ଏମିତି କେଉଁଠି ପ୍ରଚାର ହେଇନି ଯେ ନୋଟା ଦିଅ। କେହି କେଉଁଠି କହନ୍ତି ଭୋଟ ବର୍ଜନ କର କହୁଛନ୍ତି।
ନାଇଁ, ସେଟା ଲେଖିକି
ନାଇଁ, ସେ
ଆମ ଡେମୋକ୍ରାଟିକ୍ ସିଷ୍ଟମକୁ ଚାହାନ୍ତିନି ସେମାନେ, ସେମାନେ
ଦିଅନ୍ତି, କିନ୍ତୁ ତାଙ୍କୁ
ହୁଏତ
ଚାହାନ୍ତି ସିପିଏମ୍ ଆସିବ ବୋଲି।
ସେମାନେ ନିର୍ବାଚନ ବିରୋଧୀ, ନିର୍ବାଚନ ବିରୋଧୀ ସେମାନେ।
ହଁ, ନିର୍ବାଚନ ବିରୋଧୀ ମାନେ ସିପିଏମ୍ର ଶାସନ ମାନେ ନୋ ନିର୍ବାଚନ। ଆପଣ ଯେମିତି ମମତା ବାନାର୍ଜୀଙ୍କ ପୂର୍ବରୁ ଯେଉଁମାନେ ଭିନ୍ନ ପାର୍ଟିରେ ଭୋଟ ଦେଉଥିଲେ ତାଙ୍କୁ କାଟି ଦେଉଥିଲେ ନା, ସେତେବେଳେ ସିପିଏମ୍ ବାହାରିଥିଲେ।
ହଁ, ଆଙ୍ଗୁଠି କାଟୁଥିଲେ।
ସେଇ ଡର ଯେ ଅନ୍ୟକୁ ଦିଏନି ଭୋଟ।
ନାଇଁ, ସେଟା ଦେଖନ୍ତୁ, ତା
ଆମର ଗତ ଥର ସରକାର ଟିକେ ଚେଷ୍ଟା କଲେ ତୁମ ଭିତରୁ ଠିଆ କର ବୋଲି, କେତେ ଜଣ ଠିଆ ହେଇଥିଲେ ନକ୍ସଲ କିନ୍ତୁ ତା ସତ୍ତ୍ୱେ ତ ସୁଧୁରିଲାନି।
ଛିଡ଼ା ହେଇଥିଲେ ଅତୀତରେ।
ତାଙ୍କର ଇଚ୍ଛା ନାହିଁ ନା ଯେ ତୁମେ ନିର୍ବାଚନ କରୁଛ।
ସେ ଭାବୁଛନ୍ତି ଆମେ କାହିଁ ଯିବୁ ଏତେ ଦୂର, ଆମର ବିକାଶ ହେଇନି, କେହି ଆମ ପାଖକୁ ଆସୁନାହାନ୍ତି।
ହଁ, ନାଇଁ, ସେ କହୁଛନ୍ତି ଥରେ ଭୋଟ ସରିଗଲେ ତୁମେ ବଦଳିଯିବ, ଏଇଠି ତ ଅଭାବ ନାହିଁ ନା, ବଦଳିଯିବ।
ହଁ, ବଦଳି। ସେମାନେ ନିର୍ବାଚନରେ ଡେମୋକ୍ରେସି ବିଶ୍ୱାସ କରନ୍ତି ନାହିଁ, ସେ ଇଏ ସରକାର ବିଶ୍ୱାସ କରନ୍ତି ନାହିଁ।
ତେଣୁ ବିଶ୍ୱାସ କରନ୍ତି, ତେଣୁ ସେ ବିଲକୁଲ ବର୍ଜନ ଚାହିଁବେ, ନୋଟା ନୁହେଁ।
ହଁ, ନାଇଁ, ବର୍ଜନ ପାଇଁ କହୁଛନ୍ତି, କିନ୍ତୁ ପ୍ରାର୍ଥୀ ଯେଉଁମାନେ ଗ୍ରାମବାସୀ ତାଙ୍କୁ ନିଶ୍ଚିତ ଭାବରେ କହୁଥିବେ ଯେ ତୁମେ ଯଦି ଚାପରେ ଆସ ପ୍ରାର୍ଥୀର କିମ୍ବା ତାହେଲେ ଯାଇକରି ତୁମେ ନୋଟାଟା ଦବେଇ ଦିଅ, ଏମିତି ହେଇପାରେ।
ତୁମେ ଯାଉଛ କାହିଁକି?
ଏଇଟା ଗୋଟେ
ନାଇଁ, ଶ୍ରୀଯୁକ୍ତ ସହଦେବ ସାହୁ ଯୋଉ କଥା ନାଇଁ,
ନାଇଁ, ଏଥିରେ ଆପଣ କାହାକୁ ଜବରଦସ୍ତି କରାଯାଏନି ଭୋଟ। ଆପଣ ଭୋଟ କେନ୍ଦ୍ର ଭିତରୁ ଶୁଣନ୍ତୁ, ଶୁଣନ୍ତୁ, ଭୋଟ କେନ୍ଦ୍ରକୁ ଯାଇକି ବି ଭୋଟ ନ ଦେଇପାରନ୍ତି, ପଳେଇ ଆସିବେ ସେଠୁ ବୋଲି।
ବିଜାପୁର କଥା କହୁଥିଲେ, ହଁ, ନାଇଁ ହେଇପାରେ, ନାଇଁ
ହଁ,
ତେଣୁ ନୋଟା ଦେବା ବାଧ୍ୟ ନାହିଁ, ନୋଟା ଦେବା ବାଧ୍ୟ ନାହିଁ।
ବିଜାପୁର ଉଦାହରଣ ମଧ୍ୟ ଦଉଥିଲେ, ଛତିଶଗଡ଼ର ଉଦାହରଣ ମଧ୍ୟ ଦଉଥିଲେ ସେଠି
ନୋଟାଟା ହେଉଛି
ବିଜାପୁରର।
ବିଜାପୁରର, ଯେ ସେଠି କାହିଁକି 20% ନୋଟାରେ ଭୋଟ ପଡ଼ିଲା?
ନାଇଁ, 20 ଆଉ ଥରେ ହିସାବ କରନ୍ତୁ, ଏତେ ନାହିଁ।
ନାଇଁ, ମୁଁ ଦେଖିଛି, ଏଇଟା ନେଟ୍ରେ ଦେଖିଛି, ଏଇଟା କନଫର୍ମଡ, ଏଇଟା କନଫର୍ମ।
20% ହେଇଗଲେ ତ
ଏବଂ ତା ପାଇଁ ତିନି ଜଣ ବିଜେପି ପ୍ରାର୍ଥୀ ହାରି ଯାଇଥିଲେ।
20% ଲୋକ ତ ଜିତିବା ବାଲା 17-18% ଜିତୁଛନ୍ତି, 20%
ଓକେ
ଟୋଟାଲ ଭୋଟର 20% ହେଲା ମାନେ ଆପଣ ଦେଖିବେ କୌଣସି ଜାଗାରେ ଲୋକ 37-38% ବେଶୀ ଭୋଟ ପାଇକି ଜିତୁ ନାହାନ୍ତି।
ନାଇଁ, ଆପଣ ଦେଖନ୍ତୁ, ନାଇଁ, ଏଇଟା କନଫର୍ମ, ଆପଣ ଦେଖିଦେବେ ନେଟ୍ରେ ଏଇଟା ଅଛି।
ଓକେ, ନାଇଁ ଆପଣଙ୍କୁ କ'ଣ ଲାଗୁଛି ତ ତିୱାରୀ ଯେ ଏଥର ସେ ଟ୍ରେଣ୍ଡଟା ବଢ଼ିବ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୋଟା ସଂଖ୍ୟା ଅଧିକ ବଢ଼ିବ?
ମୁଁ ଭାବୁଛି ବଢ଼ିବ ନିଶ୍ଚିତ ଭାବରେ, କାରଣ ଯେମିତି ଭାବରେ ହିଂସା ଆରମ୍ଭ ହେଇଛି, ମୈଥିଲି ଉଦାହରଣ ମୁଁ ଦେଲି, ସେଠି ଜଣକୁ ହତ୍ୟା କରିଛନ୍ତି, ଗତକାଲି ମଧ୍ୟ ଜଣକୁ ହତ୍ୟା କରାହେଇଛି। କୋରାପୁଟ ବିଶାଖାପଟନମ ଡିଭିଜନ ଯେଉଁଟା ଅଛି, ସେମାନେ ଜଣକୁ ହତ୍ୟା କରିଛନ୍ତି ଅଞ୍ଚଳରେ। ତେଣୁ ଭୋଟ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି।
ନାଇଁ, ନୋଟା ହେଲେ ଛାଡ଼ ପାଇବ କାହିଁକି?
ସେ ନାଇଁ, ମୁଁ କହୁଛି ଭୟର ବାତାବରଣ କ'ଣ ହେବ, ଲୋକମାନେ ଯଦି ବାଧ୍ୟ ହେଇକରି ଗଲେ ପୋଲିଂ ବୁଥ୍ ମଧ୍ୟ ସେମାନେ ନୋଟା ଦବାଇ ଦେଇପାରନ୍ତି। ସେ କହିବେ ଆମେ ଭୋଟ ଦେଇଛୁ କିନ୍ତୁ ଆମେ କାହାକୁ ବାଛିନୁ, କେହି ଆମ ଯୋଗ୍ୟ ନୁହେଁ, ଏମିତି କହିବେ।
ସେ କେଉଁ ନକ୍ସଲାଇଟ୍ କାହାକୁ କୈଫିୟତ ମାଗନ୍ତିନି।
ନାଇଁ, କିନ୍ତୁ ଗୋଟେ ନାଇଁ, ମୁଁ କହିବା ଚାହୁଁଛି ଯେ
ଭୋଟ ଯାଇଛି ମାନେ ଆଉ ଆପଣ ଯଦି ଭୋଟ ଦେବାକୁ ଗଲେ ନୋଟା କେମିତି ପ୍ରମାଣ ହେବ? କହିଦେବେ, ରକ୍ଷା ପାଇଁ କହିଦେବେ ନା।
ଗତ ନିର୍ବାଚନ ମୁଁ ଦେଖିଥିଲି, ଏମିତି ଭୟର ବାତାବରଣ ନଥିଲା, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଯେଉଁଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେ ହତ୍ୟା ଗୋଟି ଗୋଟି କରି କରୁଛନ୍ତି, ଇଆଡ଼େ ଦରଭାଘାଟି ଲୋକ କରୁଛନ୍ତି, ସିଆଡ଼େ
ଅର୍ଥାତ୍ ଏ ନିର୍ବାଚନ ପାଇଁ ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ,
ନିଶ୍ଚିତ ଭାବରେ ସେ
ଓକେ।
ନିର୍ବାଚନ ପାଇଁ ଭୟ ନୁହେଁ, ଶାସନ ପ୍ରତି ଭୟ ସୃଷ୍ଟି କରିବା ପାଇଁ।
ଭୟ ସୃଷ୍ଟି ହେଉଛି।
ଏ ଶାସନ ନିର୍ବାଚନ ଉପରେ ଚାଲିଛି ତ, ଏଇ ବ୍ୟବସ୍ଥା ବିରୁଦ୍ଧରେ ଯାଉଛନ୍ତି ବୋଲି ବ୍ୟବସ୍ଥାର ସୂଚକ ହେଉଛି ନିର୍ବାଚନ, ତ ସୂଚକ ନିର୍ବାଚନ ଇଏ କରା
ହୁଁ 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 ଓକେ। ନାଇଁ, ଶ୍ରୀଯୁକ୍ତ ସହଦେବ ସାହୁ, ଏ କଥା ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ ଏଭଳି ପରିସ୍ଥିତି ହେଇନାହିଁ। ଯଦି ଏଥର ନିର୍ବାଚନରେ ସେ କଥା ହେଲା ଯେ ନୋଟା ଭୋଟ ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ଅଧିକ ରହିଲା, ତାହେଲେ କ'ଣ
ଜିତିବା ପ୍ରାର୍ଥୀଙ୍କଠାରୁ ଅଧିକା ହେଲା, ଜିତିବା ପ୍ରାର୍ଥୀକୁ ହାରିବ ବୋଲି କୁହାଯିବ, କୋର୍ଟକୁ ଯିବାକୁ ପଡ଼ିବ। କାରଣ ବର୍ତ୍ତମାନ ନିୟମ ବଦଳି ନାହିଁ, ଆଇନ ବଦଳି ନାହିଁ।
କୋର୍ଟକୁ କିଏ ଯିବ? କୋର୍ଟକୁ କିଏ ଯିବେ? ନିର୍ବାଚନ କମିଶନ?
ଶୁଣନ୍ତୁ, ନିର୍ବାଚନ କମିଶନ କୋର୍ଟକୁ କିଏ ଯାଆନ୍ତି? ଯେ ହେଉଛି ଆଫେକ୍ଟେଡ୍ ଭୋଟର, ଆଉ ନିର୍ବାଚନ ନ କହିପାରୁ ସେ ଭୋଟର କିମ୍ବା ତା ପ୍ରତିଦ୍ୱନ୍ଦ୍ୱୀ ଲୋକ କିମ୍ବା ଗୋଟେ PLI କରିକି 2 ଜଣ 3 ଜଣଙ୍କୁ ନାଁ ଦେଇକି ଦେବାକୁ ପଡ଼ିବ।
ଓକେ ଓକେ। କିନ୍ତୁ ଆଇନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ।
ଆଇନ ତ କରିବେ ଯେଉଁମାନେ, ସେମାନେ ତ ନିଜ ଆଇନ କରୁନାହାନ୍ତି।
ଆଇନ ନାହିଁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, କିନ୍ତୁ
ଆପଣ ମୁଁ ଯଦି ଚୋର, ମୁଁ ଚୋର ବିରୁଦ୍ଧରେ ଆଇନ କରିବି କି? ସେଇଟା ସେମାନେ କଲେ ନାହିଁ ବୋଲି ଏମିତି ଦିଆହେଇଛି, ସିଇଓଙ୍କୁ କ୍ଷମତା ଦିଆହେଇଛି, ସେ ଗୋଟେ ବଟନ୍ ଆଡ଼୍ କରିଦେଲେ ଏବଂ ଏଇଟା ନୈତିକ ଭିକ୍ଟ୍ରି ହେବ।
ହୁଁ ହୁଁ
ତାମାନେ ଯଦି ଏମିତି ସମୟ ଆସିବ ଯେଉଁଥିରେ କି ଯେମିତି କହିଲେ ଯେ ଯଦି ଜିତିବା ଭୋଟ ସଂଖ୍ୟା ନୋଟା ଭୋଟରୁ କମ୍ ହେଲା, ତାହେଲେ ଜିତିବା ଜିତିବା ନୁହେଁ, କାରଣ ତା ବିରୁଦ୍ଧରେ ବେଶୀ ଭୋଟ ପଡ଼ିଛି।
ଓକେ।
ସେଇଟା କିନ୍ତୁ ଆଇନ ହେଇନି ଯେ କଟିଯିବ ବୋଲି।
ହୁଁ ହୁଁ
ମୁଁ କହିଲି ଯଦି ସମସ୍ତେ ଭୋଟ ନ ଦିଅନ୍ତି, ସେ ନିଜ ଭୋଟରେ ଜିତିଯିବ ନା ଗୋଟେ ଭୋଟରେ,
ହୁଁ ହୁଁ ହୁଁ
କାଷ୍ଟିଂ ଭୋଟ
ଏଇଟା ହେଉଛି ନିୟମ। କିନ୍ତୁ କୋର୍ଟକୁ ଯଦି ଯିବେ, ସୁପ୍ରିମକୋର୍ଟର ପୁଣି ତାଙ୍କର ଯେଉଁ ନୈତିକତା ଆଧାରକୁ ଧରି ଆଗକୁ କରାଯିବ। ଯଦି ସମସ୍ତେ ତାକୁ ରିଜେକ୍ଟ କଲେ କେମିତି ସେ ପ୍ରତିନିଧି ହେବ? କୋର୍ଟ କହିପାରେ ହଁ କଟିଗଲା, କହିପାରେ, ସେ କଥା ଆସିନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଇଆ ହେଉଛି କଥା, ତାର ପ୍ରକୃତ ଉଦ୍ଦେଶ୍ୟ ଯଦି ସେଟା ସାଧିତ ହେଉନି, ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେଉଁ ଦଳ ଜାଣିବ ଯେ ହାରିଯାଉଛି 5-6ଟି ଭୋଟ ନୋଟା ଭୋଟ ଯୋଗୁଁ, ସେ ଜାଣିବ ଯେ ଲୋକେ ଏଇ ଲୋକଟା ପ୍ରତି, ଏଇ ପ୍ରତିନିଧି ପ୍ରତି ସନ୍ତୁଷ୍ଟ ନୁହନ୍ତି, ସେ ବଦଳିବେ।
ବିତୃଷ୍ଣ ଅଛନ୍ତି। ଓକେ।
ଏଇ ବଦଳାଇବାଟା ଆସ୍ତେ ଆସ୍ତେ ଏକାଦିନ ନହେଲେ ଆଉ ଗୋଟେ ଇଲେକ୍ସନକୁ ସେ ବଦଳେଇଦେବ, ଆଉ ନୂଆ ଲୋକ ଦେବ।
ହୁଁ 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 ହୁଁ
ଯେଉଁଟା ଆପଣ କହୁଛନ୍ତି ଏଷ୍ଟାବ୍ଲିଶମେଣ୍ଟ ଲୋକ ଅଛି ଶାସନରେ, ଆଣ୍ଟି ଇନକମ୍ବେନ୍ସି ହେଉଛି ମାନେ କ'ଣ? ସେ ଚିଡ଼ୁଥିବେ, ତାକୁ ଦେବେନି କାଳେ ବୋଲି ଆଉ ଗୋଟେ ବଦଳା।
ହୁଁ ହୁଁ ହୁଁ
ଏଇଟା ଆମେ ନୋଟା ମାଧ୍ୟମରେ ଭଲକି ଦେଖେଇ ଦିଅ ଯେ ଆମେ ଚାହୁଁନୁ ବୋଲି।
ପୂର୍ବରୁ ସେ ସୁଯୋଗଟା ନଥିଲା, ଲୋକମାନେ ବିଲକୁଲ ଭୋଟ ବର୍ଜନ କରୁଥିଲେ, ଯାଉନଥିଲେ।
ସେ ନଥିଲା ଭୋଟ ଯାଉ, ସେଇଥିପାଇଁ ଲୋକ ଯାଉନଥିଲେ।
ହୁଁ ହୁଁ
କିନ୍ତୁ ଆସିଲା କାଳକ୍ରମେ ଧାରଣା ଆସିଲା, ଗୋଟେ ଆମ ଭିତରେ ସୂଚନା ଆସିଲା ଯେ ଦଉନି ଭୋଟ ତାର ଗୋଟେ ମତ ଅଛି, ସେଇ ମତଟାକୁ ପ୍ରକାଶ କରିବା ପାଇଁ ଗୋଟେ ସୁବିଧା ଦିଅ
ହୁଁ ହୁଁ ହୁଁ
ତାର ଫଣ୍ଡାମେଣ୍ଟାଲ
ଓକେ।
ଯେ ହଁ, ଯେ ସମସ୍ତେ ଯେତେ ଅଛି ସମସ୍ତେ ନାପସନ୍ଦ ହେଲା,
ରାଇଟ୍ ଗୋଟେ,
ଅଯୋଗ୍ୟ।
ତାପରେ ନେକ୍ସଟ ଟାଇମ୍ ବାବୁ ଭଲ ଲୋକ ଦିଅ, ମୋ ଭୋଟ ଯଦି ଚାହୁଁଛି।
ସେଟା ସମ୍ବିଧାନର ମୌଳିକ ଅଧିକାର ଯେଉଁ ରାଇଟ୍ ଟୁ ଏକ୍ସପ୍ରେସନ୍,
ଏଇଆ।
ଓକେ।
ସେଥିରେ ଆସୁଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ହଁ, ସେଥିପାଇଁ ନ କହିବାଟା ବି ଗୋଟେ ମତ ପ୍ରକାଶ,
ହଁ
ହୁଁ ହୁଁ ହୁଁ
ଚୁପ୍ ରହିବା ବି ମତ ପ୍ରକାଶ। କାହିଁକିନା ଚୁପ୍ ରହିଲା ମାନେ ଖରାପ ଲୋକଟେ ଚୁପ୍ ରହିଲା, ଖରାପ ଲୋକ ପ୍ରଶ୍ରୟ ଦେଲ କି ଭଲ ଲୋକ ପ୍ରଶ୍ରୟ ଦେଲ, ଯାହା କଲ, ତେଣୁ ପ୍ରକାଶ କର। ଏଇଟା ହେଉଛି ନୋଟା ହେଉଛି ଗୋଟେ ଚିହ୍ନ ଯେ ମୁଁ ମୋ ଅଧିକାର ସାବ୍ୟସ୍ତ କରିଛି।
ତାହେଲେ ସେ ଥିବା। ଓକେ। ହୁଁ ହୁଁ ସାବ୍ୟସ୍ତ କରିବେ।
ସେ ଅଧିକାରଟା ତୁମେ କେଉଁ ଅର୍ଥରେ ମିନିଂ ନେଲ ସେଟା ତୁମ ଉପରେ ନିର୍ଭର କରୁଛି।
ଏକ୍ଜାକ୍ଟଲି। ଓକେ।
ଆଉ ଏବେକାର ମତ ତ ଆଗ ମତଠୁ ଭିନ୍ନ।
ଶ୍ରୀଯୁକ୍ତ
ଏଇଆ ଦୃଷ୍ଟିରୁ ଆଗ ମତରୁ ଯଦି ଆପଣ ସେ ଚକିଟା ମାରୁଥିବେ ରବର, ବେଳେ ଛକି ମଝି ମଝି ହେଲେ ହେଉନଥିଲା।
ହୁଁ ହୁଁ ହଉନଥିଲା।
ଏବେ ତ ଚିପିବ ଯେମିତି ମତ ଯିବ।
ଓକେ, ସେ ସମସ୍ୟା ଆଉ ନାହିଁ।
ତେଣୁ ଗୋଟେ ନୋଟା ରହିଥିଲେ ଅନେକ ଜିନିଷ ଚୁପ୍ ହେଇ ପଶିଯିବ।
ଓକେ ଆଜ୍ଞା, ସେ ସମସ୍ୟା ଆଉ ରହିବ ନାହିଁ। ଶୀତ ତିୱାରୀ, ଆଉ ଗୋଟେ କଥା ଯେ ଏଇ ଯୋଉ ନକ୍ସଲ ପ୍ରଭାବ, ଅର୍ଥାତ୍ ଯଦି ଦେଖିବା ଯେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯଦି ନୋଟା ଭୋଟ ସଂଖ୍ୟା ବଢୁଛି, ନକ୍ସଲମାନଙ୍କୁ ନୋଟା ବିକଳ୍ପ ରହିବାଟା ସୁହଉଛି କି?
ଆଜ୍ଞା, ନାଇଁ ଶୋଉନି। ମୋତେ ଲାଗୁଛି ସେମାନେ ଦୁଇ ଆଡ଼ୁ ଚାପି ହେଉଛନ୍ତି। ଇଆଡ଼େ ପ୍ରଶାସନ ଏବଂ ପ୍ରାର୍ଥୀମାନେ ଯାଉଥିବେ, ତାଙ୍କୁ ଯେମିତି କରି ପ୍ରଭାବିତ କରୁଥିବେ କି ତୁମେ ଆସ ଭୋଟ ଦିଅ ବୋଲିକିରି, ଏବଂ ଏପରି ଭୋଟ ଦେଇପାର, ନୋଟା ବୋଲି କହିବେନି। କିନ୍ତୁ ମାଓବାଦୀମାନେ ଯଦି ହଁ ନାଇଁ, ମାଓବାଦୀ କହିବେ କି ତୁମେ ଭୋଟ ଦେଲେ ଆମେ ତୁମ ଆଙ୍ଗୁଠି କାଟିଦେବୁ, ତାହେଲେ ଯଦି ସେ କହୁଛନ୍ତି ଆମେ ବାଧ୍ୟ ହେଉଛୁ ଯିବାକୁ, ତାହେଲେ କହିବେ ଯଦି ଯାଉଛ ତାହେଲେ ତୁମେ ନୋଟା ଦବେଇବ, ଏଇଟା ହେଇପାରେ।
ନାଇଁ, କୁହାହେଉଛି ତୁମେ କାହାକୁ ଚାହୁଁନା ନୋଟା କୁହାହେଉଛି ଯାଉଛ ବୋଲି ଚିହ୍ନ ହେଲା ଆଙ୍ଗୁଠିଆ ଚିହ୍ନ, ସେ ତ ଚିହ୍ନ ଜାଣିବ କି ସେ ନୋଟା ବୋଲି ସେ ଚିହ୍ନଟା।
ନାଇଁ, ସେ କହୁଛି ମାଓବାଦୀଙ୍କ ଅନୁମତି ନେଇକି ଯିବ, ଯାଇପାରେ।
ତେଣୁ ଏଇଟା ହେଉଛି ଆମ ଧାରଣା, କିନ୍ତୁ ତା ନୁହେଁ।
ଏଇଟା ଆମ ଧାରଣା କି ସେ ନାଇଁ, ସେଟା ଭିତରେ କ'ଣ ହେଉଛି ଜାଣି ହେବନି।
ଯେ ଯାଉଛି ସେ ନିଶ୍ଚୟ ମାଓବାଦୀ ବୋଲି ମାନୁନି, ଭୋଟ ଦେବାକୁ ଯାଇଛି।
ନାଇଁ, ସେଟା ଜାଣି ହେବନି, ଇଣ୍ଟେଲିଜେନ୍ସ ସେଟା ଆଣିବା କଥା।
ତାହେଲେ
କିନ୍ତୁ ଆମେ ମୋ
ନାଇଁ ଶ୍ରୀଯୁକ୍ତ ସହଦେବ ସାହୁ, ନାଇଁ ଶ୍ରୀଯୁକ୍ତ ସାହୁ,
ଗୁଜୁରାଟ କାହିଁକି ଏତେ ହେଲା ନୋଟା ଭୋଟ? ଫେର ତ ମାଓବାଦୀ ନାହାନ୍ତି।
ନାଇଁ ଠିକ ଅଛି, କିନ୍ତୁ ମାଓବାଦୀ ଅଞ୍ଚଳରେ ଅଧିକ ହେଉଛି ଏ କଥାକୁ ତ ଆପଣ ସ୍ୱୀକାର କରିପାରିବେନି।
ନାଇଁ, ଏ ଗୁଜୁରାଟ ବା ହେଇଛି ଦେଖୁନାହାନ୍ତି।
ନାଇଁ, ଗୁଜୁରାଟ ହେଲା, ଆମ ଓଡ଼ିଶା କଥା ଆମେ ଦେଖିବା।
ଓଡ଼ିଶା ଆରମ୍ଭ ପୁଣି ଥରେ ଦେଖିବା ନା। ଆଉ ଆପଣ ଯଦି
ନାଇଁ,
ନାଇଁ,
ସବୁ ଭାବିବେ ଅମକ ଦଳ ଲୋକ ଆମ ପସନ୍ଦ ଅର୍ଥାତ ବେଶୀ ପାଇଯିବ, ଯଦି ଚିଡ଼ିବେ ୟା ସଂଖ୍ୟା ବଢ଼ିବ।
ଗୋଟେ ଆପଣ ଦେଖନ୍ତୁ। ଆଜ୍ଞା।
ସମଗ୍ର ଭାରତରେ ଦେଖାଯାଇଛି ଯେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଏରିଆରେ ନୋଟା ସଂଖ୍ୟା ଅଧିକ।
ହୁଁ ହୁଁ
ଏଇଟା ନେଟ୍ ସେଟା
ନା, ଆମେ ପା ନିଜେ ମନିଟର କରୁଛୁ। ଏରିଆ ଓଡ଼ିଶା ଇଲେକ୍ସନ ୱାଚରେ ଏତେ
ଓକେ।
ଗୋଟେ ସର୍ବେକ୍ଷଣ ଜଣାପଡ଼ିଛି।
ନାହିଁ। ଆପଣ ଗୋଟେ ସୁଇପିଂ ରିମାର୍କ ଦେଉଛନ୍ତି, ଏତେ ନାହିଁ।
ନାଇଁ, ସୁବିକ ନୁହେଁ, ଏଇଟା ଗୋଟେ ସର୍ବେକ୍ଷଣ ହେଇଛି ଏବଂ
ସର୍ବେକ୍ଷଣ ଆମ ପାଖରେ ଅଛି, ଆପଣ ଦେଖୁନାହାନ୍ତି ଏଡିଆର ଏସବୁ ଇଲେକ୍ସନ ୱାଚର ବାହାରିବ ସାଙ୍ଗେ ସାଙ୍ଗେ। ଏତେ ନାହିଁ।
ନାଇଁ, ଠିକ କଥା। ନାଇଁ, କଥା ହେଉଛି ଯେ ଏଇ ଯେଉଁ ନୋଟାକୁ ନେଇକରି ଶ୍ରୀଯୁକ୍ତ ସହଦେବ ସାହୁ ଯେଉଁ କଥା ଆପଣ କହୁଛନ୍ତି, ନୋଟାଟାକୁ ନେଇକି ଆଇନ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ ଏବଂ ଆଜ୍ଞା।
ଆଇନରେ ଦୁଇ ରକମ ଆଇନ, ଗୋଟେ ଆଇନ ପାସ୍ ହେବ ଯେଉଁ କିଛି, ଆଉ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟଟା ଗୋଟେ ଆଇନ, ସେଇଟା ଲେଖା ହେଇଛି, ସମ୍ବିଧାନ ଅଛି।
ହୁଁ ହୁଁ
ତାକୁ ଏମାନେ ଓଲଟେଇବାକୁ ଗଲେ ଯେମିତି ଶାହ କେସ୍ ଓଲଟେଇଲେ ଜଜମେଣ୍ଟଟାକୁ, ତାହେଲେ ନହେଲେ ଜଜମେଣ୍ଟ ଆଇନ ହେଇଯାଏ। ଏଠି କ'ଣ କରିଛନ୍ତି ଆମର ଏମାନେ, ସୁପ୍ରିମକୋର୍ଟ ଗୋଟେ ଆଡ଼ଭାଇସ୍ ଦେଲେ ଯେ ଏଇଟା ଯେହେତୁ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟ ଆସିବା ଉଚିତ ଏବଂ ତାହା ଯେହେତୁ ସମ୍ବିଧାନ ଅନୁଯାୟୀ ଲୋକସଭା ରାଜ୍ୟସଭା ପାସ୍ କରିବା କଥା, ଆମେ ଅନୁରୋଧ କରୁଛୁ ସାଂସଦମାନେ ବିଚାର କରିବେ। କଲେନି। ବହୁତ ଜିନିଷ କରାହେଇଛି। ଯେମିତି ଗୋଟେ କହିଲେ ଯେ ଯେଉଁମାନେ 5 ବର୍ଷରୁ ଅଧିକ ଦଣ୍ଡିତ ହେଇଛି ସେ ପାର୍ଟିର ହେଡ଼୍ ହେଇପାରିବେନି, ତଥାପି ଲାଲୁ ଅଛି, ତାଙ୍କୁ ବଦଳୁନାହାନ୍ତି, ଆଇନ କଲେନି। ସେଠି କହିଲେ ତୁମେ ଆଇନ କର, ଯଦି ସେ କହିଥାନ୍ତେ ଆମେ ଯାଇ ଦରଖାସ୍ତ କରୁଛୁ PIL ଅନ୍ୟମାନେ CSC ଯେ ଆପଣ ଜଜମେଣ୍ଟ ଦେଇ ଦିଅନ୍ତୁ, ଆଇନ ତ ହେଇଯିବ। ଇଏ ଧରିକି ଜଜମେଣ୍ଟ ଦେଉନାହାନ୍ତି। ଇଏ କହୁଛନ୍ତି ଆମେ ଆଡ଼ଭାଇସ୍ କରୁଛୁ ଦେଖନ୍ତୁ, କିନ୍ତୁ ଏମିତି ଧୀରେ ଧୀରେ ପୁରଉଛନ୍ତି ଯେ CEC ବର୍ତ୍ତମାନ କ'ଣ ଦିଆହେଇଛି ପାୱାର, ଯେ ତୁମେ ଯେଉଁ ଆଫିଡେଭିଟ୍ ଅଛ ଆଇନ ତ ନାହିଁ, ରିପ୍ରେଜେଣ୍ଟେଟିଭ୍ ପିପୁଲ୍ ଆକ୍ଟ ନାହିଁ ତ, ସେଠି କୋଡ୍ ଅଫ୍ କଣ୍ଡକ୍ଟ ପ୍ରାର୍ଥୀପତ୍ର ଦାଖଲ ଅଛି। ଯଦି ଏବେ ଆଗେ ଥିଲା ଭୁଲ ଦେଲେ ବି ଯାଉଥିଲେ, ଏବେ ଭୁଲ ଦେଲେ ରିଟର୍ଣ୍ଣିଂ ଅଫିସର କାଟିଦେବ, ପ୍ରାର୍ଥୀ ହେଇପାରିବନି।
ଓକେ।
ଗୋଟିଏକୁ ଛାଡ଼ିଦେଲା ଭୁଲ ହେବ।
ହୁଁ ହୁଁ
ପୁଣି ଆଗେ ପ୍ୟାନ୍ କାର୍ଡ଼ ନଥିବା ଲୋକ ବି ପ୍ରାର୍ଥୀ ହେଉଥିଲେ।
ଏବେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରା।
ତୁମେ MP ହେଇକି ଇନକମ୍ ଟ୍ୟାକ୍ସ ଆକ୍ଟ ପାସ୍ କରୁଛ, ନିଜେ ପ୍ୟାନ୍ କାର୍ଡ଼ ନେଇ, କି ଅଜବ କଥା।
ହୁଁ ହୁଁ ଆଜ୍ଞା।
ତେଣୁ ଆଉ ଯେତେବେଳେ କୁହାହେଲା ସୁପ୍ରିମକୋର୍ଟ ତାଙ୍କୁ କହିଲେ ଆମେଣ୍ଡ କର, ସେ ଆମେଣ୍ଡ କରୁନାହାନ୍ତି।
ଓକେ।
ଆମେଣ୍ଡ କରୁନାହାନ୍ତି ମାନେ ଇଏ କହିଦେଲେ ତୁମେ ପୁରେଇ ଦିଅ ତା ଦେହରେ, ଆମେ ମାନେ ହାଇ ସୁପ୍ରିମକୋର୍ଟ ହେଇଗଲା ପୁରେଇ ଦେଇଛନ୍ତି।
ହୁଁ ହୁଁ ଓକେ।
ଯଦି ତୁମେ ପ୍ୟାନ୍ କାର୍ଡ଼ କରିନା ତାହେଲେ କରିବ ଯେ ଦରଖାସ୍ତ କରିଛ ବୋଲି ଦେଖ, ନହେଲେ କଟିଯିବ, ତୁମେ ପ୍ରାର୍ଥୀ ହେଇପାରିବନି।
ଓକେ।
ତାମାନେ ଏଇ ଯେଉଁ ନିୟମ, ଏ ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ରେଗୁଲେଟରୀ ଅଥରିଟିଙ୍କୁ ପୁରା ପାୱାର ଦିଆଗଲା।
ହୁଁ ହୁଁ ହୁଁ
ତୁମେ MLA MP ବସ୍ତା ଚୁପିକି ତୁମେ କଟିଯିବ।
ଓକେ।
ତେଣୁ ଏଇଟା ହେଉଛି ଆକୁ ମାନେ ସ୍ୱଚ୍ଛତା ଆଣିବା ପାଇଁ, ଭଲ ଲୋକ ଆସନ୍ତୁ ଲୋକପ୍ରତିନିଧି ହେଇକି।
ଆଜ୍ଞା। ଏଭଳି ଏଇଟା ଗୋଟେ ଆଇନରେ କାର୍ଯ୍ୟକାରୀ ହେବାଟା ନିହାତି ଜରୁରୀ, ନିହାତି ଆଜ୍ଞା।
ହଁ, ତୁମେ ଗଡାଗା ଭାବରେ ତୁମେ ନେତା କହୁଛ ବୋଲି ମେଣ୍ଢା ଭଳିଆ ସବୁ ହଁ କରିଦେଉଛ।
କିନ୍ତୁ
ଆଇନର ଜବାବ
ହଁ,
ନୋଟାର,
ଦେବା ତାକୁ ନିହାତି ଜରୁରୀ। ନାଇଁ ଶ୍ରୀଯୁକ୍ତ ତିୱାରୀ, ଗୋଟେ କଥା କୁହନ୍ତୁ ଯେ ଏଇ ଯୋଉ କଥା ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ ଯେ ଏଇସବୁ ଅଞ୍ଚଳରେ ନୋଟା ବଢିବା ପଛରେ ଗୋଟେ ଅଜ୍ଞାନତା, ଲୋକମାନେ ଅଜ୍ଞାନତା ବଶତଃ ନୋଟା ଦବାଉଛନ୍ତି, ସେଟା ଗୋଟେ
ହଁ,
ଅଜ୍ଞତା
ନିଶ୍ଚିତ ଭାବେ ଅଜ୍ଞାନତା ଗୋଟେ କାରଣ ହେଇପାରେ।
କାରଣ ହେଇଥାଇପାରେ କି?
କାରଣ ଯେମିତି ପ୍ରଶିକ୍ଷଣ ଦିଆଯାଏ ସହରାଞ୍ଚଳରେ, ସେମିତି ଗାଁ ଗହଳିରେ ଯେଉଁଟା ଘାଟି ଅଞ୍ଚଳ କହନ୍ତି, ପର୍ବତ ପାହାଡ଼ ଭିତରେ ଯେଉଁ ଗାଁ ଅଛି, ସେଥିରେ ପ୍ରାର୍ଥୀମାନେ ଏତେ ଯାଆନ୍ତିନି ପ୍ରଚାର କରିବା ପାଇଁ, ଭୟ ବି କରନ୍ତି ମାଓ ଅଞ୍ଚଳ ଯିବାକୁ, ଏବଂ ପ୍ରଶାସକମାନେ ମଧ୍ୟ ଯାଆନ୍ତିନି ଅନେକ ସମୟରେ, କାରଣ ଯୋଗାଯୋଗ ରାସ୍ତା ଇତ୍ୟାଦି ନାହିଁ। ତେଣୁ ଅଜ୍ଞାନତା ଗୋଟେ କାରଣ ହେଇପାରେ। ଏବଂ ସେଥିରୁ ଯେତେବେଳେ EVM ନଥିଲା, ଦୁଇ କ୍ୟାଣ୍ଡିଡେଟ୍
ମଝି ମଝିକା ମାରିଦେଲେ ସେମିତି ଘଟିବ।
ମଝି ମଝି ମାରିଦେଲେ ସେଟା ମଧ୍ୟ ରିଜେକ୍ଟ ହେଉଥିଲା। ତ ନୋଟାଟା ସେହିପରି, ସେଟା ଅଜ୍ଞାନତା ଗୋଟେ କାରଣ ହେଇପାରେ।
ଏଥର ଅଜ୍ଞତା ରହିବ ନାହିଁ, କାରଣ ପ୍ରାର୍ଥୀ ନିଜ ଖର୍ଚ୍ଚରେ 3 ଥର ତାର କ୍ୟାରେକ୍ଟର ଜଣିବ, ଖବରକାଗଜ କାଢ଼ିବ, ଏଥିରେ ନ କାଢ଼ିଲେ କଟିଯିବ, ପ୍ରାର୍ଥୀ ହେଇପାରିବନି।
ସେଟା ଠିକ୍ ଅଛି, କିନ୍ତୁ ଭୟର ବାତାବରଣରେ,
ତେଣୁ ଲୋକେ ବାଧ୍ୟ ହେଇକି ଯେ ଥରେ ପଢ଼ୁନି 2 ଥର 3 ଥର ପଢ଼ିବ ନା, ଅମକ ଏମିତି ଚୋର ଡକାୟତି କରୁଛି ଆଣିବ।
ବାହାରିବ ଯେ ଭୟ ବାତାବରଣରେ ସେମାନେ କେତେ ଯିବେ। ତାପରେ ତାଙ୍କ ଭାଷା ଦେଖନ୍ତୁ, ଅନେକ ପ୍ରଶାସକ ଆଦିବାସୀ ଭାଷା ଜାଣନ୍ତି ନାହିଁ।
ନାଇଁ, ମୁଁ କହୁଛି ଅଜ୍ଞତା ଆଉ କାରଣ ରହିବନି।
ସେମାନେ ଯଦି ପ୍ରଶିକ୍ଷଣ ପାଇଁ ଯିବେ ମଧ୍ୟ, ସନ୍ଥାଳୀ ଭାଷା ହଉ କି ଯେକୌଣସି ଭାଷା ହଉ, ଉପଭାଷା, ସେ ତାକୁ ବୁଝିପାରନ୍ତିନି।
ଏଥର କେବଳ ଓଡ଼ିଶାରେ 30,000 ଚୁନାବ ପ୍ରଶିକ୍ଷଣ କେନ୍ଦ୍ର, 30,000 ଭିନ୍ନ ଭିନ୍ନ ଗାଁରେ ତାଙ୍କୁ ଆଣିକି ଖାଇବା ପିଇବା ଦେଇ ପେଇକି ତାଙ୍କୁ ବତାଉଛନ୍ତି କେମିତି ଇଭେଣ୍ଟ କରିବ।
ତାଙ୍କ ଭାଷା, ମୁଁ ତ ସେ ଅଞ୍ଚଳରେ କାମ କରିଛି, ତାଙ୍କ ଭାଷାର ଅଭାବ ତାରତମ୍ୟ ରହୁଛି ସଦାବେଳେ।
ହଁ, ତାଙ୍କୁ ପ୍ରଶିକ୍ଷଣ ମାନେ ତାଙ୍କ ଲୋକାଲ ଭାଷା ଶିଖା ହେଉଛି।
ଆପଣ ଓଡ଼ିଆ କହିଲେ ସେ ବୁଝିପାରନ୍ତିନି।
ଏବେ ତାରି ଭାଷାରେ କୁହାହେଉଛି, ସାନ୍ତାଳୀ ଭାଷାରେ ବି କୁହାଯିବ, ଦେଖୁନାହାନ୍ତି ନ୍ୟୁଜ୍ ସବୁ।
ନାଇଁ, ସମସ୍ତେ କ'ଣ ଯାଇକି କରୁଛନ୍ତି କି ସବୁ ବୁଥକୁ ଯାଇକିରି?
ନା, ସେ ତ ଆମେ ଯେଉଁଗୁଡ଼ାକ ଅବଜେକ୍ସନ କରୁଛୁ ତାର ସମାଧାନ କରାହେଉଛି ଆଣିବା ପାଇଁ, ଲୋକଙ୍କୁ ଭାଗିଦାର କରିବା ପାଇଁ।
ଆଚ୍ଛା, ଦ୍ୱିତୀୟ ହେଉଛି ଅସନ୍ତୋଷ। ଯେମିତି ଆପଣ ଦେଖୁ ଡଙ୍ଗରିଆ କନ୍ଧ ଯେଉଁ ଅଛନ୍ତି ଆପଣ ରାୟଗଡ଼ା ଜିଲ୍ଲାରେ ନିୟମଗିରିରେ, ତାଙ୍କ ଯେଉଁ ମୁଖ୍ୟ ନେତା ଅଛି ତାକୁ ଗିରଫ କରାହେଇଛି ଏ ଯେଉଁ ଜଙ୍ଗଲ ଆଇନ ବିଷୟରେ। ତେଣୁ ସେମାନେ ମଧ୍ୟ କହିଛନ୍ତି ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ। ତେଣୁ ତାଙ୍କୁ ଯଦି ବାଧ୍ୟ କରାଯାଏ ସେମାନେ ଯାଇକି ନୋଟା ଦେଇପାରନ୍ତି।
ଯେ ଭୋଟ ବର୍ଜନ କଲେ ବାଧ୍ୟ କରିପାରିବେନି କାହାକୁ, ଯିବ ତ ନେଇ ଆଉ
ନାଇଁ, ଭୋଟ ଦବା ପାଇଁ ବାଧ୍ୟ କରାଯାଇପାରେ, ଭୋଟ
ଭୋଟ
ଯିଏ ବର୍ଜନ କଲା ମୁଁ ବର୍ଜନ ମତେ ଟେକି
ନାଇଁ
ବର୍ଜନ
ନେବେ, ଠେକିକି ନେବେ କି?
ନାଇଁ, ସେମାନଙ୍କୁ
ସେମାନେ କହିଛନ୍ତି, ସେମାନେ ପ୍ରଚାର କରିଛନ୍ତି।
ଏଇଟା
ଉତ୍ସାହିତ ଯଦି କରାଯାଇପାରେ।
ନାଇଁ, ଏଇଟା ମନଗଢ଼ା ନୁହେଁ, ପେପରରେ ବାହାରିଛି ଏଇଟା
ଗୋଟେ ମନ ଗଢ଼ା ହେଇଯାଉଛି। ମୁଁ ଯଦି ବର୍ଜନ କରେ ଗାଁ ବାଲା କେହି ଯିବେନି, ଆପଣ କୋଉଠି ଅଛି କହୁଛନ୍ତି ଆପଣ ଟେକି ନେବେ, ଟେକି ନେବେ ତ ହେଲା ମିସକଣ୍ଡକ୍ଟ ହେଇଗଲା, ଆପଣ ସାଙ୍ଗେ ସାଙ୍ଗେ ଯିବେ ପ୍ରାର୍ଥୀ।
ଖବରକାଗଜ ପ୍ରକାଶିତ ହେଇଛି ସେ ମୁଖ୍ୟ ନେତାକୁ ନ ଛାଡ଼ିଲେ ଆମେ ଭୋଟ ଦେବୁ ନାହିଁ ବୋଲି। ତେଣୁ ସେମାନେ ହୁଏତ ଯଦି ବି ଯାଆନ୍ତି ପ୍ରଶାସନ ଚାପରେ କିମ୍ବା ପ୍ରାର୍ଥୀ ଚାପରେ,
ପ୍ରଶାସନ ଚାପ ଦେଲେ ଓଲଟା କେସ୍ ହେଇଯିବ।
ସେମାନେ
ଆପଣ ଚାପ ସବୁ ଲଗାନ୍ତୁନି, ଏଠି ଅବାଧ ପ୍ରାୟଟା।
ନାଇଁ ଚାପ ଆରେ ପ୍ରାର୍ଥୀ ଚାପ ଦିଅନ୍ତି ରେ ସହଦେବ ବାବୁ, ଯେତେ ବି ଆପଣ ଆପଣ କ'ଣ
କୌଣସି ଆମେ ନିଜେ ଯାଉଛୁ, ଲୋକଙ୍କୁ ବୁଝାଉଛୁ, କେହି ଚାପ ଦେଉନାହାନ୍ତି, ଆମେ କେହି ଚାପ ଦେଉନାହାନ୍ତି, ଭୋଟ ଦିଅନ୍ତୁ।
ଓକେ, ନାଇଁ, ପ୍ରଶାସନ ସେମାନଙ୍କୁ ଯୋଉ
ଆପଣ ଯାଉଛନ୍ତି ଗାଁ ଗହଳିରେ ମଦ,
ଖୋସାମନ୍ତ କରୁଛି ଅଧିକା ଭୋଟ ଦିଅ।
ଓକେ, ସେଇ
ଗାଁ ଗହଳିରେ
ହଁ,
ଖୋସାମନ୍ତ ଆଧାରରେ ଯଦି ଯାଆନ୍ତି, ଯାହା ଶ୍ରୀଯୁକ୍ତ
ଗାଁ
ଆମେ ପିଲାଙ୍କୁ
ତିୱାରୀ
ଗହଳି
ପଢ଼ଉଛୁ, ବୁଝାଉଛୁ, ଭାଇ ତୁମ ଏଟା କର୍ତ୍ତବ୍ୟ।
ଆଜ୍ଞା, ନାଇଁ, ସେଇ ଖୋସାମନ୍ତ ଆଧାରରେ ଯଦି ଯାଆନ୍ତି ତାହେଲେ ନୋଟାରେ ଦବାଇବେ, ଏ କଥା ଆପଣ କହିବାକୁ
ଆଜ୍ଞା
ନାଇଁ,
ଚାହୁଁଛନ୍ତି।
ନିଶ୍ଚିତ ଭାବେ
ଆମେ କହିଛୁ ନୋଟା ଦେବ, ଯଦି ଇଚ୍ଛା ନାହିଁ ଭୋଟ ଆଉ ଯାଅ, ଇଚ୍ଛା ନାହିଁ ତ ନୋଟା ଦିଅ,
ଗାଁ ଗହଳିରେ ଆପଣ ଦେଖନ୍ତୁ ମଦ
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ତିୱାରୀ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ।
ତାହେଲେ ନୁହେଁ। ଆପଣ ଓଲଟା ମାନେ କରୁଛନ୍ତି, ତାହେଲେ ନୁହେଁ।
ତ ନୋଟାକୁ ନେଇକି ଲୋକଙ୍କର ଆଗ୍ରହ ବଢୁଛି, ଯାହାକି ରାଜନୈତିକ ଦଳଗୁଡ଼ିକ ପ୍ରତି ଗୋଟେ ସତର୍କ ଘଣ୍ଟି, ଏବଂ ଏବେଠୁ ଯଦି ସେମାନେ ସୁଧାର ପ୍ରାର୍ଥୀ ନ ଦିଅନ୍ତି, ଭଲ ପ୍ରାର୍ଥୀ ନ ଦିଅନ୍ତି, ତାହେଲେ ଏଇ ଯେଉଁ ଟ୍ରେଣ୍ଡ ସୃଷ୍ଟି ହୋଇଛି 2014 ମସିହାର, ତା ଆଗକୁ ଆହୁରି ଅଧିକ ବଢ଼ିପାରେ, ଯାହାକି ଦଳଗୁଡ଼ିକ ପାଇଁ, ପ୍ରାର୍ଥୀମାନଙ୍କ ପାଇଁ ଘାତକ ମଧ୍ୟ ହୋଇପାରେ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।